ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର କାଳିଆ ଯୋଜନାର ଯେଉଁ ନୂଆ ଆବେଦନ ଆରମ୍ଭ ହୋଇଯାଇଥିଲା ଗତ 3 ତାରିଖରୁ ଆରମ୍ଭ ହୋଇ, ଯାହାକି ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଆପ୍ଲାଏ ଚାଲିଛି। ତ ଏହି ଯୋଜନାରେ ଯେଉଁ ଆପ୍ଲାଏ ଚାଲିଛି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ନୂତନ ଆବେଦନ ଏବଂ ଯାହାକି ଅଭିଯୋଗ କରିବାର ପ୍ରକ୍ରିୟା, ଯାହା ଯାହା ସବୁ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଏହି ଆପ୍ଲାଏ ସମୟ ମଧ୍ୟରେ ଆପଣ ଜଣାଇ ପାରିବେ। ତ ଏହିସବୁ ଯୋଜନାର ଯେଉଁ ଆପ୍ଲାଏ ଚାଲିଛି ବା ଏଇ କାଳିଆ ଯୋଜନାରେ ଆପ୍ଲାଏ କରିବା ସମୟରେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଆପଣମାନେ କେମିତି ସଠିକ୍ ଭାବରେ ଆପ୍ଲାଏ କଲା ପରେ ଆପଣଙ୍କର ଯାହାକି ଟଙ୍କା ପାଇପାରିବେ। ତ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ନିହାତି ଏ ଭିଡ଼ିଓଟି ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, ଯାହାଦ୍ୱାରା କି ଆପଣମାନେ ଯେଉଁ କାଳିଆ ଯୋଜନାରେ ଆପ୍ଲାଏ କରୁଛନ୍ତି, ସେଇ ଆପ୍ଲାଏ କରିବା ସମୟରେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିଲେ, ଯାହାକି କାଳିଆ ଯୋଜନାର ନୂଆ ଆବେଦନ ବହୁତ ଦିନ ପୂର୍ବରୁ ବନ୍ଦ ହୋଇଥିଲା, ଯାହାର ୱେବସାଇଟ୍ ବର୍ତ୍ତମାନ ଖୋଲିଯାଇଛି, ଯାହାକି ଆମର 3 ଅକ୍ଟୋବରରୁ ଆରମ୍ଭ ହୋଇ ଯାହାକି 31 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତ ଏହି ଯୋଜନାରେ କେମିତି ଆପଣମାନେ ଆପ୍ଲାଏ କରିବେ, ତାର ଭିଡ଼ିଓ ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କ ପାଇଁ ବନେଇ ଦେଇଥିଲି। ତ ସେ ଭିଡ଼ିଓକୁ ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଦେଖିପାରିବେ, ଯେଉଁଥିରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ବତାଯାଇଛି। ଆପଣ ଘରେ ବସି ନିଜ ମୋବାଇଲରେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ କାଳିଆ ଯୋଜନାରେ ଆପ୍ଲାଏ କରିବା ସମୟରେ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ଏବଂ ଆପଣମାନେ କେମିତି ଆପ୍ଲାଏ କରିବେ। ତ ପ୍ରଥମେ ଦେଖନ୍ତୁ, ଯାହାକି ମୁଁ ପୁଣି ଥରେ କହି ରଖୁଛି, ଯେଉଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ବର୍ତ୍ତମାନ ଦୁଇଟି ଅପସନ୍ ରହିଛି, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ଫିଲିଂ ଏ ଗ୍ରିଭେନ୍ସ ଏବଂ ନ୍ୟୁ ଆପ୍ଲିକେସନ୍। ଅର୍ଥାତ୍ ଫିଲିଂ ଏ ଗ୍ରିଭେନ୍ସ ଯେଉଁ ଅପସନ୍ଟି ରହିଛି, ଏଥିରେ ଆପଣଙ୍କୁ ନୂଆ କରି ଆବେଦନ କରିବା ପାଇଁ ପଡ଼ିବ ଏବଂ ଯେଉଁ ନ୍ୟୁ ଆପ୍ଲିକେସନ୍ ରହିଛି, ଏଇ ନ୍ୟୁ ଆପ୍ଲିକେସନ୍ରେ ଆପଣମାନେ ଆପ୍ଲାଏ କରିବେ। ଏବଂ ଗ୍ରିଭେନ୍ସଟା କ'ଣ ନା, ନୂଆ କରି ଆପଣ ଆପ୍ଲାଏ କରିବେ ସତ, କିନ୍ତୁ ଏହା ଯଦି ଆପଣ ପୂର୍ବରୁ ଟଙ୍କା ପାଇଛନ୍ତି, ଆପଣଙ୍କ କୌଣସି କାରଣବଶତଃ ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ ଏଇ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପୂର୍ବରୁ ସବୁଠୁ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଯାହାକି ଡକୁମେଣ୍ଟ ରହିଛି, ବ୍ୟାଙ୍କ ପାସବୁକ୍। ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆଧାର ଲିଙ୍କଟି ନିହାତି ଥିବା ଦରକାର। ତ ଆଧାର ଏବଂ ବ୍ୟାଙ୍କ ଲିଙ୍କ ପ୍ରଥମତଃ ଥିବା ଦରକାର ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ଏଇ ଦୁଇଟି ଡକୁମେଣ୍ଟ ଆପଣ ପ୍ରଥମେ ଠିକ୍ କଲା ପରେ, ତାପରେ ଯାଇକି ପରବର୍ତ୍ତୀ ସମୟରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ ଥର କରି ଆପ୍ଲାଏ କରୁଛନ୍ତି, ଯାହାକି ଆପଣ ସ୍ମଲ୍ ବା ମାର୍ଜିନାଲ ଫାର୍ମାର ହେଇଥିଲେ, ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼, ଅର୍ଥାତ୍ ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ପଡ଼ିବ। ଏହାପରେ ଯେଉଁ ରହିଛି ଆମର ଯାହାକି ଗ୍ରିଭେନ୍ସ ଫର୍ମ, ତ ଗ୍ରିଭେନ୍ସ ପରେ ଆପଣମାନେ କୌଣସି ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିନଥାଏ। କେବଳ eKYC ମାଧ୍ୟମରେ ଏବଂ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରି ଆପଣମାନେ କରିପାରିବେ, ଯାହାକି ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଯଦି ଆପଣ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରୁଛନ୍ତି, ତ ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ ଆପଣଙ୍କର ଜବ୍ କାର୍ଡ଼, ଯାହାକି ଦେଖିପାରୁଥିବେ, ଯଦି ନୂଆ କରି ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଜବ୍ କାର୍ଡ଼ ଆପଣଙ୍କର ନିହାତି ଦରକାର ହେବ। ତ ଏହିପରି ଭାବରେ ଆପଣ ଆଗେ ସମ୍ପୂର୍ଣ୍ଣ ଡକୁମେଣ୍ଟ ରେଡ଼ି କରନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିବାର କାରଣ ହେଲା ଯେ ଆପଣଙ୍କୁ ପ୍ରଥମେ ଜାଣିବା ଦରକାର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି। ତ ଡକୁମେଣ୍ଟ ସବୁ ରେଡ଼ି କଲା ପରେ ପ୍ରଥମତଃ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବେ, ଯାହାକି ଆପଣଙ୍କ ପୋଷ୍ଟ ଅଫିସରେ ବା ଘର ପାଖରେ ଆଧାର କେନ୍ଦ୍ର ଯଦି ଅଛି, ଆପଣ ମାତ୍ର 50 ଟଙ୍କା ଦେଇ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତ ଏହି ସମୟରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯଦି ଆମେ କେମିତି ଆପ୍ଲାଏ କରିବା, ତ ପ୍ରଥମେ ଏଠି ଆପଣଙ୍କର ଆଧାର ନମ୍ବର, ଯାହାକି ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ ଏବଂ ଆଧାର ନମ୍ବର ଏବଂ ରାସନ କାର୍ଡ଼, ଏଇ ଦୁଇଟି ଡକୁମେଣ୍ଟ ଆପଣଙ୍କର ପ୍ରଥମେ ଦେବା ପାଇଁ ପଡ଼ିବ। ତ ଆପଣମାନେ ଏମିତି ଆଧାର କାର୍ଡ଼ ନମ୍ବର ଏବଂ ରେସନ କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଶୋ ଅପସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଶୋ ଅପସନ୍ରେ କ୍ଲିକ୍ କଲା ପରେ ଯାହାକି ଆପଣମାନଙ୍କୁ ଏଠି ସବୁଠୁ ମନେ ରଖିବା କଥା, ଯାହାକି ଆପଣଙ୍କ ଫ୍ୟାମିଲିରେ ଯଦି କେହି ଜଣେ ଆପ୍ଲାଏ କରିଥିବେ, ଏଠି ଆପଣଙ୍କ ଡିଟେଲ୍ସ ଦେଖିପାରୁଥିବେ, "You or one of your family member has already apply grievance application form." ଅର୍ଥାତ୍ ଏଇଠୁ ଆପଣମାନେ ଜାଣିପାରିଲେ, ଯାହାକି ଯଦି ଆପଣଙ୍କର ଯେଉଁ ରେସନ କାର୍ଡ଼ ରହିଛି, ରେସନ କାର୍ଡ଼ରେ ଯଦି ଆପଣ ଆଉ ଜଣେ କୌଣସି ବ୍ୟକ୍ତି, ଆପଣ ରେସନ କାର୍ଡ଼ରେ ଥିବାର ବ୍ୟକ୍ତି ଯଦି ପୂର୍ବରୁ କାଳିଆ ଟଙ୍କା ପାଉଛି, ତାହେଲେ ଆପଣ ଏହା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆପଣମାନେ ସମସ୍ତେ ଚାହୁଁଛନ୍ତି କି ନିଜେ ନିଜେ ଆପ୍ଲାଏ କରିବା କଥା। ଯଦି ଆପଣମାନଙ୍କର ରେସନ କାର୍ଡ଼ ଅଲଗା ଅଛି, ତ ରେସନ କାର୍ଡ଼ ଅଲଗା ଥିଲେ ହିଁ ଆପଣ ଏହି ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଇସବୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ବର୍ତ୍ତମାନ ମଧ୍ୟ ସାଇଟ୍ ଯାହାକି ଖୋଲିଯାଇଛି। ସାଇଟ୍ରେ କିଛି ପ୍ରୋବ୍ଲେମ୍ ଥିବାରୁ ମେଣ୍ଟେନାନ୍ସ ଥିଲା, ବର୍ତ୍ତମାନ ସାଇଟ୍ ଖୋଲିଯାଇଛି। ତ ଆପଣମାନେ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଯାହାକି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ବତେଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।